ମଙ୍ଗଳରେ ରଜ ଦୋଷ ଯାର, ସୁବର୍ଣ୍ଣ ଘର ଭାଙ୍ଗେ ତାର।
ହଁ। ତାର।
ବୋଇଲେ ସୁବର୍ଣ୍ଣ ଘର କାଣା କଲିଯୁଗରେ ଅଛି ଭାଇ?
ନାଇଁ ଗୋ।
ମା ମାନଙ୍କର ସୁବର୍ଣ୍ଣ ଘର ହଉଛେ ଶଙ୍ଖା ଏବଂ ସିନ୍ଦୁର।
ହଁ, ହଁ।
ସ୍ୱାମୀର କଥାକୁ ଟିକେ ସେମାନେ ନି ମାନନ୍।
ହଏ।
ଯଦି ସ୍ୱାମୀର କଥାକେ ଯଦି ସ୍ତ୍ରୀ ନି ମାନବା, ବୋଇଲେ ଗାଲି ଝଗଡ଼ ହେଇକରି କେତେ ଅନ୍ୟାୟ ଅତ୍ୟାଚାର ହେଇଯାଏସି।
ହଁ, ହଁ।
ଛୁଆ ପୁତା ଥିଲେ ବି ଛୋଟା କଥା।
ଇଟା ଗଲା ମଙ୍ଗଳବାର କଥା।
ଇହାଦେ ଆସିଲା ବୁଧବାର।
ଆଗ ବୁଧବାର ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର ହୋ ନନୀ, ବୁଧବାର ରଜ ଦୋଷ ଯାର। ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଁ। ତାର।
ସେ ନାରୀ ନାନା ପ୍ରକାର ସୁଖ ଭୋଗ ତାଙ୍କୁ ମିଳିଥାଏ, ଅନେକ ପ୍ରକାର ସୁଖ।
ବୋଲେ ଟିକେ ମହାଜନ ଘରେ ପଡୁଥିବେ।
ହଁ, ବୁଧବାର ଗଲା।
ଇହାଦେ ଆସିଲା।
ଆସିଗଲା ଏବେ ଗୁରୁବାର।
ଆଗ ଗୁରୁବାର ହେଲେ ରଜବତୀ, ସେ ନାରୀ ଅଟେ ଲକ୍ଷ୍ମୀବନ୍ତୀ ହୋ ନନୀ, ସେ ନାରୀ ଅଟେ ଲକ୍ଷ୍ମୀବନ୍ତୀ। ଗୁରୁବାର ଦିନ ଯେ ନାରୀ ଯଦି ରଜବତୀ ହେଇଛନ୍, ପ୍ରକୃତେ ସେ ନାରୀ ହଉଛନ୍ ଲକ୍ଷ୍ମୀବନ୍ତୀ ନାରୀ।
ହଁ, ହଁ। ଲକ୍ଷ୍ମୀବନ୍ତୀ।
ମା ମହାଲକ୍ଷ୍ମୀ ସଦା ସର୍ବଦା ତାଙ୍କ ଗୃହରେ ବାସସ୍ଥାନ କରିଥାନ୍ତି।
ହଏ ଗୋ।
ଗୁରୁବାର କଥା ବି ଗଲା।
ଇହାଦେ ଆସିଲା ଶୁକ୍ରବାର।
ଆଗ ଶୁକ୍ରରେ ରଜ ଦୋଷ ଯାର, ଶୁକ୍ରବାର ହେଲେ ରଜବତୀ, ସେ ନାରୀ ଅଟେ ପୁତ୍ରବତୀ ହୋ ନନୀ, ସେ ନାରୀ ଅଟେ ପୁତ୍ରବତୀ। ନନୀଲା, ଶୁକ୍ରବାର ଯେ ନାରୀ ଯଦି ରଜବତୀ ହେଇଛନ୍, ସେ ନାରୀ ହଉଛନ୍ ପୁତ୍ରବତୀ।
ହଁ, ହଁ। ପୁତ୍ରବତୀ।
ଅନେକ ପୁତ୍ରଙ୍କର ମା ହେଇପାରବେ ସେ।
13ଟା ପିଲା ଟୁକିଲ ହେଇପାରେ।
ହଁ।
ପୁତ୍ରବତୀ ନାରୀ କହେସନ୍।
ହଏ ଗୋ।
ଶୁକ୍ରବାର ଗଲା।
ଇହାଦେ ଆସିଲା ଶନିବାର।
ଶନିବାର କଥା।
ଆମର ଇ ଶନିବାର।
ଆଗ ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହେ ତାର ହୋ ଶନି। ଶନିବାର ରଜ ଦୋଷ ଯାର। ଶନିବାରରେ ରଜ ଦୋଷ ଯାର, ବନ୍ଧ୍ୟାପଣ ବି ରହିଥାଏ ତାର।
ହଏ, ହଏ।
କିନ୍ତୁ ପରନ୍ତୁ
ହଁ।
ଇ କଥା କାହାକେ ଭଲ ଲାଗିଥିବା, କାହାକେ ଖରାପ ଲାଗି।
ହଏ ଗୋ।
କିନ୍ତୁ ଯାହା ଶାସ୍ତ୍ରରେ କବି ପ୍ରମାଣ ଦେଲେ।
ହଁ।
ଯେନ୍ କଥା ମୁଇଁ କହିଲି ବନି, ଆମେ ଏଇଟା ବାରର କଥା ସିନା କହିଛୁ।
ହଁ, ହଁ।
ରବିବାରେ ରଜ ଦୋଷ ଯାର, ରବିବାରେ ହେଲେ ରଜବତୀ, ଅଳପ ଦିନେ ମରେ ପତି।
ପତି।
ବୋଇଲେ ରବିବାର ଦିନେ ଯେନ୍ ନାରୀ ଯଦି ହେଇଥିବେ, ଠିକ ସମୟରେ, ଠିକ ତିଥିରେ, ଠିକ ନକ୍ଷତ୍ରରେ ଯଦି ରଜବତୀ ହେଇଥିବେ, ସେ ଦୋଷ ମଧ୍ୟ କଟିଯାଏ।
ହଁ। ହୟ ଗୋ। ହଁ। ହୟ ହୟ। ହଁ। କଟିଯାଏ ଗୋ।
ରବିବାର ହେଲେ ବି ଦିନ ନକ୍ଷତ୍ର ତୋର ଯଦି ଠିକ ଥିଲା ବେଲେ ନେଇ ହେ କେହେନ।
ହଁ।
ଯେନ୍ ବାରେ ଯଦି ଅଶୁଭ ହଉଛି, ଠିକ ସମୟରେ, ଠିକ ତିଥିରେ, ଠିକ ନକ୍ଷତ୍ରରେ ଯଦି ରଜବତୀ ହେଇଥିମା, ସେ ସବୁ ଦୋଷ ଆମର ଦେହରୁ କଟିଯିବ ବୋଲି।
ହଁ ହଁ। ହଏ ହଏ। କଟିଯିବା ଗୋ।
ଆଗ ଏହିପରି ପୁରାଣର ଜ୍ଞାନ ରତି ଶାସ୍ତ୍ରରେ ସେ ପ୍ରମାଣ, ରତି ଶାସ୍ତ୍ରରେ ଯେ ପ୍ରମାଣ। ନନିଲା, ତୁମେ କହିଲ ଯେ
ବାର।
କେତେଟା ସାତଟା ବାରରେ କେନ୍ ବାରରେ ରଜବତୀ ହେଲେ କାଣା, ସେ କଥା ମୁଇଁ ତମକୁ ବୁଝେଇକରି କହିଲି।
ହଁ ହଁ। ହଏ ହଏ।
ଆର୍ କାଣା ତମକୁ କହିବାର ଥିଲା?
ଏ ବହୁ, ଆର୍ ଗୋଟେ କଥା ପଚରାମି ହୋ।
ବାବା। ଇ ଭାଇ ଖାଇ ତ ପଚରେ ପଚରେ ମତେ ସକାଳ ପୁଇ କରି ଘେଲ କରିଦେବେ ନା?
ଘେଲ।
ହଁ,
ତିର୍ଚାକେ ବିଲେ ଦେବା ଗୋ।
ଆର୍ କାଣା ପଚରା?
ଏ ବହୁ,
ହଁ।
ତମର ମାତୃଗର୍ଭ ଜ୍ଞାନ ଟିକେ କହ ବୋଲୁଛେ।
କେଁ ଜ୍ଞାନ ବସନ?
ମାତୃଗର୍ଭ ଜ୍ଞାନ ବେଲେ ଯେତେବେଳେ ତମର ମାର ପିଣ୍ଡ ଭିତରେ ତମେ ଥିଲ, ସେତେବେଳେ ତମର ହାତ କେତେ ଦିନ ହେଇଥିଲା, ତମର ଗୋଡ଼ କେତେ ଦିନ ହେଇଥିଲା, ଆଖି କେତେ ଦିନ ହେଇଥିଲା, ନାକ କେତେ ଦିନ ହେଇଥିଲା, ପୁରା ଶରୀରଟା କେତେ ଦିନ ନିର୍ମାଣ ହେଇକରି ମା ଛୁଆକେ ଜନ୍ମ କଲେ, ସେ କଥା ଟିକେ କହ।
ହଁ ହଁ। ହଁ। ଆଚ୍ଛା। ହଁ। ମାତୃ ଗର୍ଭ ଜ୍ଞାନ।
ହଁ ହଁ।
ମା ଗର୍ଭ ଭିତରେ ଯେତେବେଳେ ଛୁଆ ହେସି।
ହୟ ଗୋ।
ଏ ତୋର ବୋହୁ କେ ପେଟ ଭିତରେ ସିସି କ୍ୟାମେରା ଲାଗିଛେ ଯେ ଦିଶୁଛେ ଆଙ୍ଠି କେତେ ଦିନ ହେଲା। କମ ସେ କମ ମନୁଷ ଜ୍ଞାନ ପା।
ଏ ମୋର ସୁର ନନି ଲବଙ୍ଗ ଲତା।
ଇଏ।
ମୁଇଁ ରେ ହି ମୋର ଗେଲାଇ କୁନିଲୋ ଗଜ ମୁକୁତା।
ଘୁମରା ବାଲେ ଉଠି ପଡ।
ହି ମୋର ସୁର ନନି ଲବଙ୍ଗ ଲତା, ହି ମୋର ଗେଲାଇ କୁନିଲୋ ଗଜ ମୁକୁତା। ହି ମୋର ସୁର ନନି ଲବଙ୍ଗ ଲତା, ଗେଲାଇ କୁନିଲୋ ଗଜ ମୁକୁତା। ଶୁଣୁଥ ନନି ମୋର କହେଲା କଥା, ଶୁଣୁଥ ନନି ମୋର କହେଲା କଥା, ସୁର ନନି ଲବଙ୍ଗ ଲତା, ହି ମୋର ଗେଲାଇ କୁନିଲୋ ଗଜ ମୁକୁତା। ନନିଲା, ହେ ନାଇଁ ହେବ ମଲମଲି ହୋ, ନାଇଁ ହେବ ଚୁଲବୁଲି। ନାଇଁ ହେବ ମଲମଲି ହୋ, ନାଇଁ ହେବ ଚୁଲବୁଲି। ମଲମଲି ହେଲେ କହିବେ ଅଲକ୍ଷଣୀଟାରେ ଅଲକ୍ଷଣୀଟା। ହେ ସୁର ନନି ଲବଙ୍ଗ ଲତା, ଗେଲାଇ କୁନିଲୋ ଗଜ ମୁକୁତା।
ପର
ପର ଘରକୁ।
ଘରକୁ।
ଆମେ ଦୁହି କୁଲ ହିତା ବୋଲି ନାମ ଆମର ଦୁହିତା।
ହଁ।
ଦୁହିତା।
ଝିଅମାନଙ୍କୁ, ନାରୀମାନଙ୍କୁ କାହିଁ ଯେ ଦୁହିତା କହେସନ୍ ଜାଣିଛ?
ଦୁଇଟା।
ଦୁହିତା।
କେ ଜାନି ଗୋ?
ମା ଯଦି ଦୁଇଟା ଝିଅ ପାଇଥିବା, ତାଙ୍କର ଘରେ ଯେ ପୁଅ ନେଇଥିବା, ବୋଇଲେ ବାପା ମା ଯଦି ମରିଯିବେ ବୋଇଲେ ତାକୁ ମୁର୍ଜିଏ ଦେବାକେ କିଏ ଆସିବେ?
ହଏ ଗୋ। ହଁ।
କିଏ ଆସିବେ? ତାର ନାତି
ତାଙ୍କର ତ ପୁଅ ନେଇଥେ।
ହଁ।
ତାର ବଂଶର ଉଂଶର ଲୋକ।
ବଂଶ ଦେଲେ କିନ୍ତୁ ନିଜର ପୁଅ ଦେବାଟା କେନ୍ତା ଆଉ ବଂଶ ଭିତରେ ଦେବା କେନ୍ତା? ଯଦି ପୁଅ ନେଇଥିବେ ବୋଇଲେ ନିଜର ଝିଅ ବାପାଙ୍କର ସବୁ ପିତୃ କାର୍ଯ୍ୟ ସେମାନେ କରିପାରିବେ।
ପିତୃ।
ହଏ ହଏ।
ଶାସ୍ତ୍ରରେ କବି ପ୍ରମାଣ ଦେଲେ।
ଦେଲେ ଗୋ।
ତେଣୁ କରି କରି ଆମେ ଦୁହି କୁଲ ହିତା ବୋଲି ନାମ ଆମର ଦୁହିତା। ଶ୍ୱଶୁର ଘର ବି ଆମେ ଲୋକବାକ ଏବଂ ମା ବାପାର ବି ଆମେ ଲୋକବାକ।
ଦୁହିତା। ହଁ।
ମା ତ ନିଜର ଜୁଆ ଯେତେ ଚେଷ୍ଟା କଲେ ବି ଶ୍ୱଶୁର କିଛି କାର୍ଯ୍ୟକ୍ରମ ନି କରିପାରେ।
ଲୋକବାକ।
ନିଜର ଝିଅ ହିଁ ସବୁ କର୍ମ କରିପାରେ।
ହଁ।
ତେଣୁ କରି କରି ଝିଅର ନାମ ହଉଛି ସର୍ବପ୍ରଥମେ ଆଗ।
ହଏ ଗୋ।
ନନିଲା, ଆମେ ମା କେ ଛାଡ଼ି କରି ଯଦି ଶାଶ ଘର ଯିମା ବେଲେ ମାର ବଦଲାତି ଶ୍ୱଶୁରଟେ, ମାର ବଦଲାତି ଶାଶଟେ ପାଇବା, ବାପାର ବଦଲାତି ଶ୍ୱଶୁର, ଭାଇର ବଦଲାତି ଦିଅର, ଭଉଣୀର ବଦଲାତି ନନ୍ଦର।
ମିଳୁଛି। ହଁ। ମିଳୁଛେ ଗୋ। ହଁ। ନନ୍ଦ।
ଆମେ କାହାକେ ଛାଡ଼ିକି ଗଲେ ସ୍ୱାମୀ ମିଲବା ଜାଣିଛ?
ନିଜର ବୁଢା ଦାଦାକେ ଛାଡ଼ି ଗଲେ ମୁନୁଷ ବୋଲବାଟା।
ସତେ ବାଇ ରିଟର୍ନ ଭାଇ ଖାଇ।
ଜୁଆ କେବେ ବି ମିଲବା। ପୋଷ୍ଟ ଅଫିସ କେ ଛାଡ଼ି କରି ଗଲୁ ବେଲେ।
ନିଜର ବଂଶକେ ଛାଡ଼ି କରି ଗଲେ ଆମକୁ ସ୍ୱାମୀ ମିଲସି।
ହେନ୍ତା କେ।
ତମେ କାଣା ଲେଖାସ?
ମାଇନନ।
ମୁଇଁ ଛତ୍ରିଆ।
ଯଦି ଆମର ଏଇ ମହାନନ୍ଦ ଟୋକିରି ଯଦି ଛତ୍ରିଆ ଘରକେ ଖଟି ଯିବେ କାଣା ଲେଖାବେ?
କାଣା ଲେଖବୁ? ଛତ୍ରିଆ ଲେଖବୁ। ଆରେ ମୁଇଁ ତମର
ତାଙ୍କର ବଂଶକେ ଛାଡ଼ି କରି ଗଲେ ତ ସ୍ୱାମୀ ମିଲବା।
ହଏ ହଏ।
ସ୍ୱାମୀ ସେବା ହିଁ ମାନବ ସେବା ହିଁ ମାଧବ ସେବା।
ମାଧବ। ହଁ।
ମା ବାପାକେ ଯେନ୍ତା ଘରେ ମାନସ, ହଟି ଗଲେ ଶାଶ ଶ୍ୱଶୁରକେ ବି ହେନ୍ତା ମାନବ।
ହଏ ଗୋ। ମାନବାର କେ ପଡବା।
ଆଗ ମାନି ଗୁନି ଚଲୁଥିବ ହୋ, ପତି ସେବା କରୁଥିବ। ମାନି ଗୁନି ଚଲୁଥିବ ହୋ, ପତି ସେବା କରୁଥିବ। ଏ ଶୁଣୁଛ କି ନା?
ହଏ ଗୋ। ଆଜକାଲ ଆର କେନେ ପତି ୟୁଜ କରୁଛେ ତାଲ?
କାଣା ସେ
ସବୁ ପିଲାମାନେ ତ ଜିଲେଟ ଗାଡା ଆନଲେ ଆର ପୋରକୋ ପୋରକୋ ଡାଣି ମେ ଚାଲି।
ତମର ଥୁତନା କରବେ।
ଏ ମା, କିଛି ନାଇଁ କଲେ ବି ତୋର ଦିଅର ସେଟିଂ କରିଥିବ।
କେ କରବା ଯେ?
ପତି ବେଲେ ନିଜର ସ୍ୱାମୀ କେ କହସନ୍,
ଖଡ଼ିଆ ଖଡ଼ିଆ ତ କାଇସଲାଇ କରି ନେବା ଗ୍ୟାସ।
ହେ ନାଇଁ ହେବ ମଲମଲି ହୋ, ନାଇଁ ହେବ ଚୁଲବୁଲି। ମଲମଲି ହେଲେ କହିବେ ଅଲକ୍ଷଣୀଟାରେ ଅଲକ୍ଷଣୀଟା। ସୁର ନନୀ ଲବଙ୍ଗଲତା, ହିମର ଗେଲାଇ କୁନି ଗଜମକୁତା। ସୁର ନନୀ ଲବଙ୍ଗଲତା, ହିମର ଗେଲାଇ କୁନି ଗଜମକୁତା।
ବଦ ବନ ବନ କୋଳାଲି ଚାର ଖୁଟିଆ
ହଏ ହଏ।
ଏ ବଦ ବନ ବନ କୋଳାଲି ଚାର ଖୁଟିଆ ଏ ମା, ଖରା ମାସେ ଏଖନା ଶ୍ୱାସ କେନ୍ତା ଲାଗ୍ସି ମା?
ସତେ ଗୋ। କଣ ଲାଗ୍ସି?
ଏ ଜୁଇ ଯେ ସେ ସେତ୍କି ଲଟକି ହଜାର ମାତି।
ହଁ ହଁ।
ଏ ବେଲେ ବେଲେ ଚେବରେ ଚେବରେ ଲାଚି ଲବଙ୍ଗ କବଙ୍ଗ କବଙ୍ଗ।
ହୟ ତ।
ଏ ବେରତରା ତରା କଲାରେ ଭାଲୁ ଖସ ଖସ ଏ କରି କରି ହେଇ କରି ମା ଓଡ।
ଦେଖ ତ।
ଇଏ ମୋ ବରାତି ପାର୍ଟି ରେ, ବରାତି ପାର୍ଟି, ଆମେ ପହଞ୍ଚି ଗଲୁ ନ।
ସତେ ଗୋ।
ଏ ମୋର ସାଙ୍ଗର ବାଡେ ଘର ଗା ଆମେ ଢାଙ୍କି ଢାଙ୍କି।
କେନ୍ ସାଙ୍ଗ?
ଆମର ସେ ଆଜ୍ଞା ଗୋ।
ଅମିତ।
ଏ ଆମର ସାଙ୍ଗ
ଆମର ଅମିତ ବାବୁର ବାଟେନେ ଆମେ ଢେଙ୍କି ଢେଙ୍କି ନାଚୁତି ମାନା। ଆମର ଅମିତ ବାବୁର ବାଟେନେ ଆମେ ଢେଙ୍କି ଢେଙ୍କି ନାଚୁତି ମାନା। ନାନୀରା ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ମାତା ଗର୍ଭ ଜ୍ଞାନ। ମୋର ମାର ଗର୍ଭରେ ଯେତେବେଳେ ଆମେ ଥିମା ବୋଇଲେ ଆମର ଏଇ ଶରୀରଟା କେନ୍ତା କରି ନିର୍ମାଣ ହେଇଥିଲା ସେ କଥା ଶୁଣିବେ।
ହଁ ହଁ।
ସେ କଥା ପଚରେଛ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ମାତା ଗର୍ଭ ଜ୍ଞାନ। ନନି ହୋ ଛଡ଼ ଭାଗ ରଜକୁ ଯେ ଏକ ଭାଗ ବ୍ରିଜ। ଆଗ ପାଣି ପବନ ମିଶିଣ ବିରାଜଇ ତେଜ। ଏ ମା ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବାସ ଲୋ ନଣନ୍ଦେ, ହୁଅନ୍ତି ଯେ ଗର୍ଭବାସ। ନନୀଲ, ଆଗ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ଆଗ ପବନ ସ୍ୱରୂପେ ବିରାଜୁଥିଲା।
ବିରାଜୁଥିଲା।
ଆଗ ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ, ଏ ମା ତକ୍ଷଣେ ସେ ଫୁଲ ମୁଦ୍ରିତ ହୋଇ
ଯାଇ
ହୋଇ
ଆଗ ଜୀବ ପରି ହେଲା 8 ଦିନରେ।
ଦିନରେ
ଆଗ ବୁଲିଲା ସେ ବିନ୍ଦୁ ଫୁଲ ମଧ୍ୟରେ।
ଫୁଲ ମଧ୍ୟରେ।
ଏ ମା 9 ଦିନ ଠାରୁ ଗୋ ସପ୍ତ ମାସ ଯାଏ ଇ ପିଣ୍ଡ ସିର୍ଜିନା ହୋଇଲା ମୋର ଗେଲେଇ, ମାତା ଗର୍ଭବାସ ଗଲା।
ହଁ ହଁ।
ନନିଲ, ମାତା ପିତା ଯୁକ୍ତ କାଲେ ବିହି ଲେଖି ଦେଇଛନ୍ତି କପାଲେ।
ହଁ ହଁ। କପାଲେ।
କପାଲେ।
ଯେନ୍ ସମୟରେ ମାତା ଏବଂ ପିତା ମିଶିକରି ଯୁକ୍ତ କରସନ୍, ପିତାଙ୍କର ବ୍ରହ୍ମ ଆସିକର ମାତାଙ୍କର ଫୁଲ ଭିତରେ ପଡ଼ିଯାଏସି।
ହଁ।
ହଁ ହଁ।
ତ ବ୍ରହ୍ମକେ ଯେତେବେଲେ 8 ଦିନ ପୁରି ଯାଏସି,
ହଁ।
ହଏ ଗୋ।
8 ଦିନ ପୁରିଲା ମାତ୍ରକେ ମାଙ୍କର ଗର୍ଭ ଭିତରେ ଗୋଟେ ଜୀବ ସୃଷ୍ଟି ହେସି।
ଏମିତି ଚୁଲ ଚାଲ ମୂଲ ମାଲ କରୁଥିବା ଗୋ, ମୁଇଁ ତ
ହେସି ଗୋ।
ହଁ, ତ ଯେତେବେଲେ 8 ଦିନ ଠାରୁ ତମେ 7 ମାସ ତକ ଗଣି ନେବ
ନାଇଁ ଜାନେ ପୁତା।
ହଁ ହଁ।
ବେଲେ ଆମର ଏଇ ଶରୀରଟା ନିର୍ମାଣ ହେସି।
ହେସି ଗୋ।
ନାନୀଲ, ଭଗବାନ ତ 56 କୋଟି ଜୀବ ବନେଇଛନ୍, 52 କୋଟି ଭଣ୍ଡାର।
ଓ। ହଁ। ଅଛି।
ତ 56 କୋଟି ଜୀବ ଭିତରୁ ସବୁଠାରୁ ବଡ଼ ଜୀବ, ଶ୍ରେଷ୍ଠ ଜୀବ ହଉଛି ମଣିଷ ଜନ୍ମ।
ମଣିଷ।
ମଣିଷକୁ ଯେତେବେଳେ ବ୍ରହ୍ମଦେବ ତିଆରି କଲେ, ଇ ଶରୀରକେ ଯେତେବେଳେ ନିର୍ମାଣ କଲେ, ପହିଲା କେନ୍ ଜିନିଷଟାକେ ବନେଇଥିଲେ ଜାଣିଛ ପିଲା?
ହଁ ହଁ।
ଏ ମା, ଏନର ତେନର ମଝାନେ ଅଛି ଯେ ପହଲା ବଣକି ବନିଥିବା କେ ବୋଲସି।
କେଉଁ ଦେଖେ ଦେଖ, ସତେ ଦେଖ ସବୁ। ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ, ମହାଶୂନ୍ୟ ବୁଲାଇଲା ପଣ।
ହଏ ହଏ।
ବ୍ରହ୍ମା ଚିନ୍ତା କଲେ, ଚିନ୍ତା କଲେ ମଣିଷକୁ କେନ୍ତା କରି ତିଆରି କରିବେ ବୋଇଲେ।
ହଁ।
ଆଉ ସର୍ବପ୍ରଥମେ ତାଲୁକାକେ ନିର୍ମାଣ କରିଥିଲେ।
ହଏ ଗୋ।
ହଁ, ତାଲୁକା
ବିନା ଟେରେସ କେ ବିଲ୍ଡିଂ ଫୋଡୁ କା ହନବା ବେଲେ ବିନା କଲମ ନା ହାକେ ସ୍ଲାବ ଦି ଦେଲା ଇଟା।
ବୋଇଲେ ଏଇଟା ସିନା କଲିଯୁଗେ ସଲାବ ଦଉଛନ୍, କିନ୍ତୁ ମାର ଶରୀର ଭିତରେ ସର୍ବପ୍ରଥମେ ତାଲୁକା ନିର୍ମାଣ ହେଇଥିଲା।
ହଁ ହଁ। ହେଲା ଗୋ।
ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ, ମହାଶୂନ୍ୟ ବୋଲାଇଲା ପଣ। ଆଗ 18 ଦିନରେ ଏଇ କପାଳ ହେଲା, ଏ ମା 27 ଦିନ ଏଇ କଣ୍ଠ ହୋଇଲା, ଆଗ 36 ଦିନରେ ଏଇ ମୁଖ ନିର୍ମାଣ, ଆଗ ଶରୀର ନିର୍ମାଣ କହୁଛି ଶୁଣ ଗେଲେଇଲୋ ନନୀରେ ଶୁଣୁଥା ତୋ ବ୍ରହ୍ମଜ୍ଞାନ।
ହେଲା। ହୋଇଲା। ନିର୍ମାଣ। ଶୁଣୁଥା ତୁ ବ୍ରହ୍ମ ଜ୍ଞାନ।
ନନୀଲ, ଆଗ 45 ଦିନ ଏଇ ନାସା ହୋଇଲା।
ନାଶା ହୋଇଲା।
ଏ ମାଇ, କ୍ୟା ସାପ ହେଲା?
ସାପ ବୋଇଲି ମୁଇଁ।
ନାଙ୍ଗ ସାପ ହେଲା କି କ୍ୟା ସାପ?
45 ଦିନ କେତେ ଦିନ କେ କହେସନ୍?
40 5।
1 ମାସ 15 ଦିନ କେ।
ହଁ, ଏକ ମାସ।
ଯେତେବେଳେ 1 ମାସ 15 ଦିନ ମାଙ୍କର ଗର୍ଭରେ ଛୁଆକେ ହେଇଯିବା, ନାସା ବୋଲନ୍ତେ ଆମର ଦୁଇଟା ନାକ ବନିଥିସି, ନାକ ସାପ ପରେ ତମକୁ।
ହଁ ହଁ। ନାକ।
ଆଗ 45 ଦିନ ଇ ନାସା ହୋଇଲା, ଆଗ 54 ଦିନରେ ଇ କର୍ଣ୍ଣ ହୋଇଲା, ଆଗ 62 ଦିନରେ ଗୋ ଇ ଚକ୍ଷୁ ହୋଇଲା।
ହୋଇଲା। ହୋଇଲା। ହୋଇଲା।
ଏ ମା, ଚକୁ ହେଲା ଯେ ସେଟା ପିଆଜ କଟା ଚକୁ ସେ ହେଲା କି ବୋକା ପୂଜା ଚକୁ ସେ ହେଲା କି କର?
ଚକ୍ଷୁର କଥା ନାଇଁ କହିବା, ବାବୁର କେକ୍ କାଟନୁ ଯେ ଚକ୍ଷୁ ଖୋଜି ଖୋଜି ଆମେ ହାରି ଯାଇଥିଲେ। ନନିଲ, ଚକ୍ଷୁ ବୋଲନ୍ତେ ନୟନ, ନୟନ ବୋଲେ ଆମର ଦୁଇଟା ଆଖି।
ଓ। ହଁ। ହଏ ହଏ।
62 ଦିନ ଯେତେବେଳେ ପୁରୀ ଗଲା, ଆମର ଦୁଇଟା ଆଖି ବନିଥିଲା।
ହଁ। ବନିଥିଲା।
ଆଗ 62 ଦିନରେ ଗୋ ଇ ଚକ୍ଷୁ ହୋଇଲା, ଏ ମା 72 ଦିନରେ ଇ ହୃଦୟ କଲା, ଆଗ ନାଭି 81 ଦିନେ ହୋଇଲା, ଆଗ 90 ଦିନରେ ହୋ ନନି ଗୁହ ଦ୍ୱାର ହେଲା।
ହୋଇଲା। ହୃଦୟ କଲା। ହୋଇଲା। ଦ୍ୱାର ହେଲା।
ଦିନରେ ନନି ଗୋ ଆମର ଲାଟ୍ରିନ୍ ବାଥରୁମ ବନଲା।
ସାଲା ପକାଲ ନା।
ନାଇଁ, ଖାଲି ସିଟ୍ ବସାବାର ବାକି ଅଛି।
ଆମେ କଲି ଯୁଗେ ଯେନ୍ତା ଘରଟେ ବନାସୁ, ଘରକେ ଆନା ଜାନା ହେବା ପାଇଁ ଏନ୍ତା ବାଟ ଦ୍ୱାର ଝରକା ଛାଣିଛୁ କି ନି, ସେନ୍ତା ମଣିଷ ଜନ୍ମକେ ତିଆରି କରିଛନ୍ ଭଗବାନ।
ହଁ ହଁ। ହଏ ଗୋ। ହଁ।
ଇଟା ଯେନ୍ତା କଣା ଛାଣିଛୁ, ମାନେର ଦେହେତି ବି ହେନ୍ତା 13ଟା କଣା ଛାଣି ଦେଇଛନ୍।
ହଁ। ଛାଣା ଯାଇଛି।
କାଣ କେ ତମେ ହସୁଥିସ? ସବୁ କଥାରେ ତମେ ହସୁଛ।
ଓଏ ଗୋ, ଇ ମାନେର ଦେହାନେ କୁଣା ଅଛେ ବୋଲୁଛ ଯେ ଚାଲତେ ଚାଲତେ ଝଟଲେ ହେଇଗଲେ କି କାଣା ଗୋଟେ କୋଚକି ଗଲେ ସବୁ ଖୁନ ବାହାରି ଯାଉଛେ।
ହଁ,
ଆରେ ମାନେର ତେହେନେ କୁଣା ଅଛେ ବୋଲୁଛେ ଯେ ଏଇଟା କୋନ ସେ କେନ୍ତା ବାହାରବା?
ଯେ ତମେ ନେଇ ଜାଣି ଶାସ୍ତ୍ରରେ ପ୍ରମାଣ ଦେଇକରି ଆମେ ପୁରାଣ ପୃଷ୍ଠା ଦେଖିକରି ଆମେ ପ୍ରମାଣ ଦେମା। ଆଉ ଇ ସଭା ମଧ୍ୟରେ ସେ କଣା ମୁଁ ଦେଖେଇ ପାରିବି।
କଣା। ଏ ଚାଲ ତୋର ତି କୁଣା ଦେଖମୁ, ଚାଲ ତ।
ଲାଜ ନି ଗାଡ଼ ସ୍ୱାନ ହେ ତ।
ତମେ ଶୁଣୁ ତ ଆଉ ନନୀ ତମେ ଗନୁ ତ।
କହ।
ଆମର ଦୁଇଟା ଆଖି, ଦୁଇଟା ନାକ, ଦୁଇଟା କାନ, ଦୁଇଟା ସ୍ତନ, ଗୁହ ଦ୍ୱାର ଗୋଟେ, ମୂତ୍ର ଦ୍ୱାର ଗୋଟେ, ଶରୀର ମଧ୍ୟରେ ଏଇ ଲୋମରେ ଗୋଟେ କଣା ରହେସି।
2 ହେଲା, 4 ହେଲା, 6 ହେଲା, 8 ହେଲା, 10 ହେଲା, 11 ହେଲା।
କାଣା
ଓଏ ଗୋ, ଏଇଟା ଆମର କାକେ ଡର କରି ଚକେ ଭକୁଆ ବନେ।
ଯାହା ବି ସବୁ ଶାସ୍ତ୍ର କଥା ଗାଇବା ଲାଗେ।
କାର ବୁଆର ଦିନେ ଏଇ ଲୋମନା ଗୋଟେ କୁଣା ଥିବା ବୋଇଲେ ଏଇଟା କେନ୍ତା?
ଇହାଦେ ଯଦି ଆମର ଏ ପଙ୍ଖାଟା ନେଇ ଲାଗିଥିତା, ଖରା ଯେନ୍ତା ହଉଛେ, ମୌସମ ଯେନ୍ତା ହଉଛେ ବୋଇଲେ ପାଣି ଅଂଶଟା ଝାଲିଆ ଅଂଶଟା ବାହାରୁଛି କି କାମ ଧାମ କଲେ
ହଁ, ହୟ ଗୋ। ହଁ,
ହଁ,
ଇ ପାଣିଆ ଅଂଶଟା କେନୁ ବାହାରସି?
ଇ ଭିତରେ ଏଇ ପାଇପ ବନେ ଲାଗିছে ଛୋଟ ଛୋଟଟା।
ହେଟା ଶିରା ପ୍ରଶିରା କୁହାଯାଏସି। ଇ ଲୋମରେ କଣା ଥିସି ବୋଲିକରି ହିଁ ପାଣିଆ ଅଂଶଟା ବାହାରସି।
ହୟ ହୟ।
କେତେଟା ହେଲା?
11 ହେଲା, 12 ହେଲା।
ଆମର ତୁଣ୍ଡ ଗୋଟେ, ଶରୀର ମଧ୍ୟରେ ଏଇ ତାଲୁକାରେ ଗୋଟେ କଣା ରହେସି।
ହଁ,
ସବୁ କଥା ତମେ କାହିଁ ହସୁଥିସ?
ଓଏ ଗୋ, ଇ ତାଲୁ ନା କେନ୍ତା କରି କୁଣା ଥିବା ଏଇଟା?
ଆଚ୍ଛା, ମା ତ ଯେତେବେଳେ ଗର୍ଭବାସ ଥିସନ୍, ବାପା ମାନେ ସୁନ୍ଦର ସୁନ୍ଦରଟା ଖାଇବା ଲାଗି ଆଣିଦେସନ୍, ମା ମାନେ ସୁନ୍ଦର କରି ଖାଇସନ୍।
ହଁ, ଆଣିଦେବେ ଖେସନ୍।
ଏ ଗର୍ଭ ଭିତରେ ଯେନ୍ ଛୁଆ ଥିସି ସେଟା ସେ କାଣା ଖାଇ କରି ବଞ୍ଚିଥିସି?
ଏ ମା, ଛୁଆ ଲୋକ କାଣା ଖେବା? ପାରୁଟି କି ଚାହା ଖେବା?
ମାତା ଯେଉଁ ଭୋଜନ କରେ ଆହାର, ଭକିଲା ଆହାର ତାଲୁକା ଦ୍ୱାର।
ହୟ ଗୋ। ତାଲୁକା ଦ୍ୱାର।
ମା ଯେନ୍ ଖାଦ୍ୟ ଖାଉଥିବେ ଛୁଆକେ ତାଲୁ ଆଡୁ ପ୍ରସବ ହେଇସି, ତେଣୁକରି ତାଲୁରେ ଗୋଟେ କଣା ଥିସି।
ହଁ, ହେସି ଗୋ। ହଁ
ଛୁଆ ଥିଲା ସମୟରେ ତମେ ଦେଖିବ ତାଲୁ ମାନେ ନିଜୁରି ଥାଏ, ଲବ ଲବ କରୁଥିସି।
ହଁ ହଁ, ହୟ ଗୋ।
ମୋର ତାଲୁ ଜୁରଲେ ନା ଦେଖି ଦେଖ।
ଦେଖୁଛି।
ତୁଇ ତ ବୁଢା ହେଲୁ ନା ରେ ଗାଡ଼।
ଆଗ 90 ଦିନରେ ଗୁହ ଦ୍ୱାର ହେଲା, ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ,
ଦ୍ୱାର ହେଲା। ହେ ହେ ହେ।
ହେଲେ ଶୁଣରେ ନବ ଛଇନା ଗେଲେଇ ଲୋ, ହେଲେ ଶୁଣରେ ନବ ଛଇନା ଗେଲେଇ ଲୋ। ନନୀଲା ଈଶ୍ୱର ନନୀ, ଅଧା ଶରୀର କଥା ତମକୁ ବୁଝେଇଛି, ଆଉ ଅଧା ଶରୀର କଥା କହିଦେମି।
ୱା। ହଁ ହଁ, କେନ୍ କେନ୍ଟା?
ଆଗ ଇ ହସ୍ତ ହେଲା ବିଶା 100 ଦିନରେ, ଆଗ 205 ଦିନେ ମୋର ହୋଇଲା ପାଦ, ଆଗ 210 ଦିନେ ମୋର ହେଲା ଅଙ୍ଗୁଲି, ଆଗ 310 ଦିନେ ମୋର ହେଲା କେ ନଖ,
100 ଦିନରେ ହୋଇଲା ପାଦ।
ନଖ।
ଆଗ ଅମୂଲ୍ୟ ରତ୍ନ ନିଧିରେ ହୋଇଛି ଚିତ।
ହଁ,
ଅମୂଲ୍ୟ ରତ୍ନ ନିଧି ପୁରାଣର କଥା ଏଇଟା। ଶରୀର ନିର୍ମାଣ କେନ୍ତା କରି ହେଇଥିଲା?
ହେଇছে ଯେ
ଆଗ ଅମୂଲ୍ୟ ରତ୍ନ ନିଧିରେ ହୋଇଛି ଚିତ, ଆଗ ଲେଖେ ଦୀନବନ୍ଧୁ ମୂର୍ଖ ପାମ୍ବର
ତ
ହଁ ହଁ,
ଗେଲେଇଲୋ, ହେଲେ କୁଟେନ ମୁଣ୍ଡା ଗୁରୁର ଘର। ହେଲେ କଥାରେ କାଇଁ ବୋଲି ଅଛି?
କାଇଁ ବୋଲି ଗୋ?
ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ।
ପାଠ ହାଟ।
ହାଟ।
ବିନ ପଇସାରେ ଯଦି ବଜାର କେ ଯିବ,
ହଏ ହଏ।
ଆର
ସମସ୍ତଙ୍କୁ ଆଗେ ତମେ ହିନସ୍ତା।
ତୋର ନନି ଏନ୍ତି ଚଙ୍ଗରା ଚଙ୍ଗରି ମାର ଖାବ। ଓଏ ବିନ ପଇସା ବଜାର ଯିବ ଯେ ଲୋକରି ସିଙ୍ଗାଡ଼ା ଖାବାଟାକେ ଡୁକ୍ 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 ଡୁକ୍।
ହି ଶୁନ କହି ଦେଉଛୁ ହଏ ଗୋ ମାମୁ, ଇ ମୋର ଗୁରୁ ତାରା ନନିଲା। ଆରେ ଇଲାଣେ ଗେଲେ ଲେଖିଦେବ ଗୋ, ଯିଏ ବି ମାଗିଲେ ଆମର ମ୍ୟାନେଜର ମୋବାଇଲ ନମ୍ବର।
ଲେଖିଲେ।
କାଣା ଜାଣିଛ ଭାଇ?
ହଁ, 7894014538।
କହ ତ। ମନେ ଘୁସି ଦେଇଛନ୍ ଗୋ।
ଏ ନମ୍ବର ନିଲା ମାନେ 8260039077 ଲଗାবো।
ଏସନ କହି ଦେଉଛେ ହଏ ଗୋ ମାମୁ, ମୋର ଗୁରୁର ତାରା। ଏ ଲାଣେ ଗେଲେ ଲେଖିଦେବ ଗୋ ଚିଠି ପତର। ଫକୀର ବୋଲିଣ ମାମୁ ଗୋ ମୋହର। ଚିନ୍ଦାଗୁଡ଼ା ମାମୁଁ ସତେ ଗୋ ମୋର ଗୁରୁର ଘର। ଏ ଜିଲ୍ଲା ନୂଆପଡ଼ା ଥାନା ଖଡ଼ିଆଲ, ଜିଲ୍ଲା ନୂଆପଡ଼ା ଥାନା ଖଡ଼ିଆଲ, ମାମୁଁ ଗୋ ମୋର। ଗଲା ବେଲେ ଦେବି ନମ୍ବର ମୋର ମାମୁଁ ମୋର, କରୁଥିବ ଗୁଟେ ମିସ୍ କଲ। ଗଲା ବେଲେ ଦେବି ନମ୍ବର, କରୁଥିବ ଗୁଟେ ମିସ୍ କଲ।
କିଏ ଗର୍ଭ ହେଲା? ଲତା, ବନିତା, କବିତା, କୀଟ ପତଙ୍ଗ। ସକାଳ ପାଇଲେ ଛୁଆ ଜନ୍ମ କଲା।
ବନ୍ଧି ଯାଉଛେ ଗୋ। ନନୀଲା, ମୋର ଗୁରୁ ହଉଛନ୍ ଫକୀର ନାୟକ। ଗୁରୁଙ୍କର ବାସସ୍ଥାନ ହଉଛି ଚିନ୍ଦାଗୁଡ଼ା। ଗୁରୁଙ୍କର ଜିଲ୍ଲାଟା ହଉଛି ନୂଆପଡ଼ା। ଏ ସୁର ନାନୀ, ଏଇଟା ତ ଗଲା ମୋର ଗୁରୁ ନାଁ ଗାଁ।
ଏ ମା, ତମର ଗୁରୁଟା ଗଲା ବୋଲେ, ଇହାଦେ ତମର ନିଜରଟା ଖାଇଛ।
ମୋଟେ ଶୁନବା। ସତେ ଗୋ ପିଲା। ଆରେ ଝଲ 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 ସେ ହି ମୋର ମସ୍ତ ଜବାନୀ, ହି ମେହଫିଲ ଗଲାନ ଭିଜି। ଏ ରାଜା ଜି, ହି ବାଜା ବାଜି କି ନା ବାଜି। ଓ ସୈୟା ଜି, ତୁମର ବାଜା ବାଜି କି ନା ବାଜି। ଏ ନା କହ ବଲି କହୁଛ ମାମୁଁ, ଶୁନି ଯ ନାଁଟା ମୋର। ନା କହ ବଲି କହୁଛ ମାମୁଁ, ଶୁନି ଯ ନାଁଟା ମୋର। ଏ ମାମୁଁ ଗୋ, ଶୁନ ଗୋ, ଢୋଲିଆ ଗୋ ମୋର। ଏ ମାମୁଁ ଗୋ, ଶୁନ ଗୋ, ଢୋଲିଆ ଗୋ ମୋର। ପିଲା ଗୋ, ଏ ରମାକାନ୍ତ ନାମ ମୋର, ଚିନ୍ଦାଗୁଡ଼ା ମୋର ଘର, ନୂଆପଡ଼ା ଜିଲ୍ଲା ମୋର। ଜିଲ୍ଲା ମୋର ନୂଆପଡ଼ା, ଥାନା ମୋର ଖଡ଼ିଆଲ, ବମୁରପଡ଼ା ବାସସ୍ଥାନ ମୋର। ଏ ରମାକାନ୍ତ ନାମ ମୋର, ଚିନ୍ଦାଗୁଡ଼ା ମୋର ଘର, ନୂଆପଡ଼ା ଜିଲ୍ଲା ମୋର। ଜିଲ୍ଲା ମୋର ନୂଆପଡ଼ା, ଥାନା ମୋର ଖଡ଼ିଆଲ, ବମୁରପଡ଼ା ବାସସ୍ଥାନ ମୋର। ହେ ନା କହ ବଲି କହୁଛ ମାମୁଁ, ଶୁନି ଯ ନାଁଟା ମୋର। ନା କହ ବଲି କହୁଛ ମାମୁଁ, ଶୁନି ଯ ନାଁଟା ମୋର। ଏ ମାମୁଁ ଗୋ, ଶୁନ ଗୋ, ଢୋଲିଆ ଗୋ ମୋର। ଏ ମାମୁଁ ଗୋ, ଶୁନ ଗୋ, ଢୋଲିଆ ଗୋ ମୋର।
ନାନୀର। ଆଗୋ କରଞ୍ଜ ପତର କଲା। ହିମା କରଞ୍ଜ ପତର କଲା। ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲାରେ ଚମ୍ପରାଟେ। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ମା ଚମ୍ପରାଟେ।